ମୋର ଗତ ମାସରେ ଆମେ ଡିମାଣ୍ଡ ଦେଇଥିଲୁ ସରକାରଙ୍କୁ। ଆମର ଓଡ଼ିଶାର ୟୁନିୟନର ସଂଘର ନିଷ୍ପତ୍ତି ଅନୁସାରେ ଆମେ ଦେଇଥିଲୁ, କେତେଟା ଡିମାଣ୍ଡ ଦେଇଥିଲୁ ଏବଂ ଗତ 23 ତାରିଖରେ, ଗତ ମାସ 23 ତାରିଖରେ ଆମେ ଗୋଟେ ମାସ୍ ରାଲି କରିଥିଲୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସ ଭିତରେ ଆମର ପ୍ରତିଶ୍ରୁତି ଶୁଣିବେ ବୋଲି। କିନ୍ତୁ ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରତିଶ୍ରୁତି ଶୁଣିଲେ ନାହିଁ। କିନ୍ତୁ ଆମେ ସବୁ ଦାବି ଅଛି ଯେ ଆମେ ଆମର ଯେଉଁ କେବିକେ ଆଲାଉନ୍ସ ଆମକୁ ଦିଆଯାଉ ଏବଂ ଏ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଠାଇ ଦିଆଯାଇକି ଆମକୁ ରେଗୁଲାର ପୋଷ୍ଟ କରାଯାଉ। ବର୍ତ୍ତମାନ ଯେଉଁ ଆଉଟସୋର୍ସିଂ ପୋଷ୍ଟ କରାହେଉଛି, ସେମାନଙ୍କୁ ଆଉଟସୋର୍ସିଂ ପୋଷ୍ଟିଂ ବନ୍ଦ କରିକିରି ରେଗୁଲାର ପୋଷ୍ଟିଂ ଦିଆଯାଉ। ତାପରେ ଆମର ଯେଉଁ 12, 13 ଯେଉଁ ପିଲାମାନେ ପୋଷ୍ଟିଂ ହେଇଥିଲେ ତା ପୂର୍ବରୁ, ସେମାନଙ୍କର 6 ବର୍ଷର ଯେଉଁ ପୋଷ୍ଟିଂ ହେଇଛି, କଣ୍ଟ୍ରାକ୍ଟ ହେଇ, ସେମାନଙ୍କର ରେଗୁଲାର 6 ବର୍ଷ ବି ସେମାନଙ୍କୁ ରେଗୁଲାର କରାଯାଉ, ତାଙ୍କୁ ଆଡ଼୍ କରାଯାଉ, ସିନିୟର ବେସ୍ ତାଙ୍କୁ ପ୍ରମୋସନ୍ ଦିଆଯାଉ ସେମାନଙ୍କୁ। ମାନେ 2002ରୁ ପିଲାମାନେ ବି ଜଏନ୍ କରିଛନ୍ତି, ସେମାନଙ୍କୁ ବି ପ୍ରମୋସନ୍ ଦିଆଯାଇନି, ସେମାନଙ୍କର ଆଡ଼୍ କରାଯାଇନି ସେମାନଙ୍କୁ। ସେଇଟା ବି ଆମର ଦାବି ଅଛି।
10 ଦଫା ଦାବି ରହିଛି, ଯୋଉଟାକି ଆମେ ବହୁତ ପୂର୍ବରୁ ସରକାରକୁ ଜଣାଇଛୁ। ପୂର୍ବ 13, 16 ତାରିଖ, 14 ତାରିଖରୁ ଆମେ ବ୍ଲାକ୍ ବେଷ୍ଟ ପିନ୍ଧିଥିଲୁ। ପୂର୍ବ ମାସ 21 ତାରିଖରେ ଆମେ ଟୋକେନ୍ ଷ୍ଟ୍ରାଇକ୍ କରିଥିଲୁ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ମେଡିକାଲ କଲେଜରେ। 23 ତାରିଖରେ ଆମେ ଭୁବନେଶ୍ୱର ଲୋୟର ପିଏମଜିରେ ଗୋଟେ ରାଲି କରିଥିଲୁ, ଯାହାରେ ପାଖାପାଖି 10,000 ଲୋକ ଆମର ଜଏନ୍ କରିଥିଲେ, 10,000 ଷ୍ଟାଫ୍ ଜଏନ୍ କରିଥିଲେ। ଦେନ୍ ତା ସରକାର ଗୋଟେ ମାସ ଟାଇମ୍ ନେଇଥିଲେ। ଗୋଟେ ମାସ ଟାଇମ୍ ନେଲା ପରେ ବି ଏବେ ଯାଏ ଆମର କିଛି ବି ଆମର ସହିତ ଡିସ୍କସନ୍ ହେଇନାହିଁ କି ଫୁଲଫିଲ୍ ରିଜଲ୍ଟ କିଛି ଆମକୁ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଶା ନର୍ସିଂ ଆସୋସିଏସନ୍ ଷ୍ଟେଟ୍ ମାନେ ବ୍ରାଞ୍ଚ ତରଫରୁ ଆମେ ବସୁଛୁ। ଆସ ମେଡିକାଲ ଡିପାର୍ଟମେଣ୍ଟର ଯେଉଁ ମେରୁଦଣ୍ଡ କୁହାଯାଏ ନର୍ସିଂ ଅଫିସର, ଏତେ ଦିନ ଅବହେଳିତ ହେଇକି ଅଛନ୍ତି। ଏତେ ଦିନ ଆମେ ସରକାରକୁ ଆମ ଦାବି ଜଣାଉଛୁ। ବହୁତ ଥର ଆମେ ତାଙ୍କୁ ସରକାରଙ୍କୁ ଯାଇକି କଥା ହେଇଛୁ, ଷ୍ଟେଟ୍ ଲେବୁଲ ଡିସ୍କସନ୍ ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲ ଡିସ୍କସନ୍ ହେଇଛି, ଷ୍ଟିଲ୍ ଆମେ ବହୁତ ଅବହେଳିତ ହେଇକି ଅଛୁ। ଏବେ ଆମ ଡିମାଣ୍ଡ ସହିତ ଗଭର୍ଣ୍ଣମେଣ୍ଟ କିଛି କାନ ଶୁଣା କରୁନାହାନ୍ତି। ବାଧ୍ୟ ହୋଇକି ଆମେ ଆଜି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଓପନ୍ କରିକି ଆମେ ଷ୍ଟ୍ରାଇକ୍ରେ ବସିଛୁ। କାଲିଠାରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ପୁରା ମେଡିକାଲ କଲେଜ, ମେଡିକାଲ ବନ୍ଦ ହେବ, ମେଡିକାଲ କଲେଜ ବନ୍ଦ ହେବ, ପ୍ରତି ଡିଷ୍ଟ୍ରିକ୍ଟର ମେଡିସିନ ମେଡିକାଲ ବନ୍ଦ ହେବ।
ଆଜି ଯେଉଁମାନେ ନର୍ସିଂ ଅଫିସରମାନେ ଧାରଣାରେ ବସିଛନ୍ତି, ଆଜି ବର୍ତ୍ତମାନ 11ଟା, 11:30, 11:40 ସେଇ ଭିତରେ ସେମାନେ ତାଙ୍କର ଗୋଟେ application form with signature of 33 nursing officers ସେଇଟା ଆଣି ଆମକୁ ଦେଇଛନ୍ତି। ଆଗରୁ ଆମେ ଏଥିପାଇଁ ପ୍ରିପେୟାର ନଥିଲୁ, ଆମକୁ ବି ଆଗରୁ କିଛି ଖବର ନଥିଲା। ସକାଳୁ ବି ସେମାନେ ଆସି ଡ୍ୟୁଟି କରୁଥିଲେ। ହଠାତ୍ 11, 11:30ରୁ 11:40 ଭିତରେ ସେମାନେ ଆସି ତାଙ୍କର application with signature of 33 nursing officers ସେମାନେ ଆମକୁ ଜଣାଇଲେ ଯେ ଆମେ we are go for cease work from today 2 PM। ହେଲା, ସେମାନେ ତ ବହୁତ ଦିନ ଆଗରୁ ଜଣାଇବା କଥା, minimum one month prior notice ବି ଦେବା କଥା। ସେମାନେ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କି ନାହିଁ, ସେଇଟା ତ ଖବର ଆମ ପାଖରେ ନାହିଁ। କିନ୍ତୁ ଆମକୁ ଆଜି 11:30, 11:40 ଏଇ ଭିତରେ ସେମାନେ ଆମକୁ ଜଣାଇଲେ। ନର୍ସିଂ ଅଫିସରମାନେ ଯଦି ଷ୍ଟ୍ରାଇକ୍କୁ ଯିବେ, ପେସେଣ୍ଟମାନେ ନିଶ୍ଚୟ ହଇରାଣ ହେବେ। କିନ୍ତୁ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା ବି କରିବାକୁ ଚାହୁଁଛୁ, ଯେମିତି ରୋଗୀମାନେ ହଇରାଣ ହେବେ ନାହିଁ। ଏବଂ ଆମ ପାଖେ ଯେତେବେଳେ ଆଉଟସୋର୍ସିଂ ନର୍ସିଂ ଷ୍ଟାଫ୍ସ ବି ଅଛନ୍ତି, ତାଙ୍କୁ ନେଇ ଆମେ କାମ କରିବୁ ଏବଂ ରୋଗୀମାନେ ଯେମିତି ହଇରାଣ ନ ହେବେ, ତା'ର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ତ ସେମାନଙ୍କ ଆସୋସିଏସନ୍ ଯାହା ଠିକ୍ କରିବ। ଆମ ହିସାବରେ ଆମେ କେବଳ ଗୋଟେ ସଜେସନ୍ ତାଙ୍କୁ ଦେଇପାରିବୁ ଯେ you negotiate with the government to find out the solution. ଆଉ ତା ବାଦ ଯଦି ସେମାନେ ଆଉ କିଛି ଯେ ଚାହୁଁଛନ୍ତି, ତାହେଲେ ସେମାନେ ସେଇଟା ତାଙ୍କ ଆସୋସିଏସନ୍ ସଂଘ ଉପରେ ନିର୍ଭର କରୁଛି। କିନ୍ତୁ ଏହାଦ୍ୱାରା ରୋଗୀମାନେ ହଇରାଣ ହେବେ ଏବଂ ଆମେମାନେ ବି ହଇରାଣ ହେବୁ।